ନମସ୍କାର, ଆଜି ହେଉଛି ୧୮ ସେପ୍ଟେମ୍ବର ୨୦୧୯, ବୁଧବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ପ୍ରମୁଖ ଘଟଣାବଳୀ ଉପରେ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। ମାଲକାନଗିରିରେ ଡ୍ରାଇଭର ସହ ମିଶି ରୋଗୀକୁ ୫ କିଲୋମିଟର କାନ୍ଧରେ ବୋହି ରୋଗୀର ଜୀବନ ବଞ୍ଚାଇଲେ ଡାକ୍ତର ଶକ୍ତି ପ୍ରସାଦ ମିଶ୍ର। ୩,୪୧,୦୦୦ ଅଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। ୨୦ ହଜାର ସରକାରୀ ଚାକିରିଆ ଏବଂ ୯ ହଜାର ନାବାଳକ ପାଇଛନ୍ତି କାଳିଆ ଟଙ୍କା। ଅର୍ଥ କିଭଳି ଫେରିବ, ଏବେ ସରକାରଙ୍କ ପାଇଁ ଏହା ଏକ ଅଡୁଆ। ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶ୍ରୀମନ୍ଦିର ସଂସ୍କାର ଏବଂ ସୁରକ୍ଷା ଜୋନ ଉଚ୍ଛେଦ ମାମଲାର ଶୁଣାଣି। ରିପୋର୍ଟ ଦାଖଲ ପାଇଁ ଆଉ ୨ ସପ୍ତାହ ସମୟ ମାଗିଲେ ଆମିକସ କ୍ୟୁରୀ। ମୋଟ ୪୦ଟି ଖଣି ମାମଲା ନିଲାମ ହେବା ନେଇ ସୂଚନା ଦେଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ସିଟିଏମ ସୁଗୁଣା ହେଲେ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ଶାଖାର ଅବୈତନିକ ସମ୍ପାଦକ। ରନୱେ ରିକାର୍ପିଙ୍ଗ୍ ପାଇଁ ୮ ମାସ ବନ୍ଦ ରହିବ ଭୁବନେଶ୍ଵର ବିମାନବନ୍ଦର। ପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର, ୨୦୧୮-୧୯ ଲାଗି ମିଳିବ ୮.୬୫% ସୁଧ। ଚିନ୍ତାବଢାଉଛି ତେଲ ଦର, ୬ରୁ ୭ ଟଙ୍କା ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। ଏବଂ ୧୦୦ ଦିନର ହିସାବ ଦେଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କହିଲେ, ପିଓକେ ଆମର ଏବଂ ଏହାକୁ ନେଇକି ହିଁ ରହିବୁ। କେବିକେ ଜିଲ୍ଲାର ଖବରଗୁଡ଼ିକୁ ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ ପ୍ରତି ଘଣ୍ଟାର ଅତି ଗୁରୁତ୍ୱପୂର୍ଣ୍ଣ ଖବର କେବଳ ଓଡ଼ିଶା ଟାଇମ୍ସରେ। Voice of common man, Odisha Times.